ଦେଖାଯାଉନାହାନ୍ତି। କାବେରୀ,
ସମ୍ଭବ, ତମେ?
ହଁ, ପାଗଳ ଭଅଁର ଯେତେବେଳେ ପାଲଟି ଯାଇଛି, ତମ ଭଳି ଫୁଲ ପାଖକୁ ଆସିବି ତ ନିଶ୍ଚୟ, ଦେଇଥିବା କଥା ରଖିବା ପାଇଁ। ଏଇ ଦେଖ, ତମ ପାଇଁ ଶାଢୀ ଚୁଡ଼ି ସବୁ ନେଇ ଆସିଛି। ବାହା ହବା ପାଇଁ ବଇନା ଦେଇଯିବି।
ସମ୍ଭବ।
ହଁ।
ଛୁଆ ନଥାଇ ନିଦ, ଦେହ ନଥାଇ ଭୋକ, ମନ ନଥାଇ ଲୋଭ। ତମେ ଦେଖିଛ ସମ୍ଭବ, ଆକାଶରୁ ଜହ୍ନ ପାଣିରେ ପଡ଼େ, ଦୁହେଁ ଦୁହିଁକୁ ମିଶିବା ତମେ କେବେ ଦେଖିଛ?
ଆରେ ବାह କାବେରୀ, ତମେ ଏଇ କବିତାକୁ କେତେ ସୁନ୍ଦର ଭାବେ ବର୍ଣ୍ଣନା କରୁଛ, ବାह!
ସମ୍ଭବ, କାହାଣୀ ଆଉ କବିତା ସମସ୍ତେ ପଢିବା ପାଇଁ ଭଲ ପାଆନ୍ତି। ହେଲେ ଲେଖକ ସେ କବିତାଟା କୋଉଠୁ ଆଣି ଲେଖିଛି କି ତା ନିଜ କଥା ଲେଖିଛି, ଏ କଥା ତମେ କଣ ଜାଣିଛ? ସିଧା କଥା ସମ୍ଭବ, ତମେ ମତେ ଭୁଲି ଯାଅ ସମ୍ଭବ।
କାବେରୀ, ଆଉ ତମେ ଇଏ କଣ କହୁଛ?
ଠିକ କହୁଛି ମୁଁ। ଏଇଟା ହଉଛି ମୋ ମନର କଥା, ଏଇଟା ହଉଛି ମୋ ଜୀବନର ଗପ।
ଏ କାବେରୀ, ଆଉ ତମେ କଣ ସବୁ ଭୁଲିଗଲ? ଭୁଲିଗଲ ସେଇ ନଈ କୂଳ ଘାସ ତଣ୍ଡି ବଣର କଥା? ଏ କାବେରୀ, ସେଦିନ ତମ ଗଭାରେ ମୁଁ ଗଜରା ପିନ୍ଧେଇ ଦଉଥିଲି, ଆଉ ତମେ କହୁଥିଲ।
ଆଉ ମୁଁ କହୁଥିଲି, ଏ ସମ୍ଭବ, ଗଜରଟା ଭଲ କରି ମୋ ମୁଣ୍ଡରେ ଲଗେଇ ଦିଅ, ତା ନହେଲେ ଛିଣ୍ଡି ଯିବ।
ଆଉ ମୁଁ ସେଦିନ ତମ କପାଳେ ଗଜରାଟା ପିନ୍ଧଉ ପିନ୍ଧଉ ହଠାତ୍ ଛିଡିଗଲା।
ଆଉ ମୁଁ ତମ କାନ ଧରି କହୁଥିଲି, ଏ ଦୁଷ୍ଟ, ମୋ ଗଭାର ଗଜରଟାକୁ ତମେ ଛିଣ୍ଡେଇ ଦେଲ। ସତକୁ ସତ ଆମ ପ୍ରେମ ଯେମିତି ଛିଣ୍ଡି ନଯାଏ।
ଏ କାବେରୀ, ଆଉ ମୁଁ କହୁଥିଲି, ଏ ଆରେ ମୋର ଯଦି କିଛି ଭୁଲ ହେଇଛି, ଏଇ ଦେଖ କାବେରୀ, ମୁଁ ତମ ଆଗରେ କାନ ଧରୁଛି, ପଛ ଯାଉଛି। ଏଇ ଦେଖ କାବେରୀ, ଦେଖ।
Stop it! Stop it, Sambhav, stop it! ଯଦି ପାରୁଛ ତୁମ ମାନ ସମ୍ମାନକୁ ବଞ୍ଚେଇ ରଖିବାକୁ ଯାଇ ଚୁପଚାପ ଏଠୁ ଚାଲିଯାଅ। ତା ନହେଲେ ସତ କହୁଛି, ମୁଁ ତମକୁ ଜୋତାରେ ପିଟେଇ ଏଠୁ ବାହାର କରିଦେବି।
ସାବାସ କାବେରୀ, ସାବାସ! ହେ ଆଜିର ଯୁବ ସମାଜ, ତମେ ମାନେ ଗୋଟେ ନୂତନ ଦିଗ୍ଦର୍ଶନ ପାଇଛ। ଯୋଉମାନେ ନିଜ ବାପା ମାଙ୍କୁ ଭୁଲି ଏମିତି ପ୍ରେମିକା ପଛରେ ଘୁରି ବୁଲନ୍ତି, ସେମିତି ପ୍ରେମିକ ଏମିତି ଜୋତାରେ ମାର ଖାଇବା ଦରକାର।
ସମ୍ଭବ।
ମାର କାବେରୀ, ମାର ମତେ। ଆରେ ମାର କାବେରୀ, ମାର ମତେ।
ସମ୍ଭବ।
You are a rapist! Free sex in open market. ଯାହାକୁ ବଞ୍ଚାଅ ବୋଲି କହନ୍ତି, ଗୋଟେ ଦେହଜୀବୀ ବେଶ୍ୟା।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ବାସ୍ ମ୍ୟାଡାମ, ବାସ୍। ମୁଁ ଆଜି ଏଠୁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହି ଯାଉଛି। ଏଇ ଦେଖ, ବଇନା ଦବାକୁ ଆଣିଥିବା ଏ ଶାଢୀଟାକୁ ମୁଁ ଆଜି ତମକୁ ଦେଇ ଯାଉଛି। ଏଇ ଦେଖ, ଯଦି ସମ୍ଭବର କେବେ ମଲା ଖବର ଶୁଣିବ, ତାହେଲେ ଦଶଟା ଦୁଟାକୁ ଯାଇ ପିନ୍ଧି ଦବ।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ।
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହୋଇଯାଏ। କହିପାରେ ନା ତା ଆଖିର ଲୁହ।
ତୁଠରେ ଗୋଟେ କୁକୁରଟେ ପାଣି ପିଉଥିଲା। ହେଲେ ଧୋବନଟା ବି କହିଲା, ନାଇଁ ନାଇଁ, ସେଠି କୁକୁର ପାଣି ପିଉନି, ପାଣି ପିଉଛି ଛେଳି। ସମ୍ଭବ ତିନି ଦିନରେ ଛେଳିଟା କୁକୁର ହେଇଗଲା ନା? ଏ ସମ୍ଭବ? ତମେ ଥରେ ଯାଇ ଦେଖି ଆସ, ସେ ପୋଖରୀ ତୁଠରେ ଛେଳି ଥିଲା ନା କୁକୁର?
ସମୟ ବଦଳିଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହୋଇଯାଏ ବିଷ। ସମୟ ବଦଳିଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହୋଇଯାଏ ବିଷ। ସହି ପାରେ ନା ଛାତିର ଲୁହ, କହି ପାରେ ନା ତା ଛାତିର କୋହ, କହି ପାରେ ନା ତା ଆଖିର ଲୁହ, ସହି ପାରେ ନା ତା ଛାତିର କୋହ। କେମିତି ଏ ଦୁନିଆ, କେମିତି ଏ ସ୍ଥିତି? ଦୁଃଖ ବାରମାସୀ, ଦୁଃଖ ବାରମାସୀ, ଦୁଃଖ ବାରମାସୀ, ସୁଖ ପରଦେଶୀ, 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 ଦୁଃଖ ବାରମାସୀ, ସୁଖ ପରଦେଶୀ।
ମତେ କାହିଁ ମାରୁଛ? ମୁଁ ଏମିତି କଣ କରିଛି କି?
ତତେ କାଇଁ ମାରୁଛି? ତୁ ଯୋଉ ଭଲ କାମ କରିଛୁ।
କଣ କରିଛି?
ତା ଭୁଲ ଯା, ତା ଗୋଡ଼ ତଳେ ପଡ।
ମୁଁ ଭୁଲ ମାଗିବି? ମୁଁ କରୋନା, ମୁଁ ପୁଣି ଭୁଲ ମାଗିବି?
କରୋନା କରୋନା, ତା ଗୋଡ଼ ତଳେ।
ମୁଁ ପଡ଼ିବି, ମୁଁ ପଡ଼ିବି।
ପଡେ।
ମୁଁ ପଡ଼ିବିନି।
ପଡେ।
ମୁଁ କରୋନା ଭାଇରସ, କରୋନା ଭାଇରସ ପୁଣି ତା ଗୋଡ଼ ତଳେ ପଡ଼ିବ?
ମୁହଁକୁ ଆଇନାରେ ଦେଖି।
କାଇଁ?
ତୋ ମୁହଁକୁ ଆଇନାରେ ଦେଖି।
ମୋ ମୁହଁ ଏମିତି କଣ ହେଇଛି?
ତୋ ମୁହଁ ପୋକ କରିଛି। କହିଲା ମୁହଁ କଣ ହେଇଛି? ମାଗ, ଭୁଲ ମାଗ।
ମୁଁ ମାଗିବିନି।
ଆରେ ମାଗେ।
ମୁଁ କାଇଁ ଭୁଲ?
ତୋର ଯୋଉ ବେଛନିଆ ମୁହଁ, ଏ ଶଳା ଯିଏ ଦେଖୁଛି ସେ ଛେକଣି ହେଲା, ଝିଅଟା ତୋ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିଛି। ଆରେ ମାଗ।
ମୋର ଭୁଲ ହେଇଯାଇଛି। ନାଇଁ, କଥା କଣ କି, ସେଦିନ ବସଷ୍ଟାଣ୍ଡରେ ତମକୁ ଟିକେ ଟଣା ଉଟଣା କରିଦେଲି, ତମ ଭାଇ ମତେ ବାଇଲା, ମୋର ଭାରି ରାଗ ହେଲା। ଆଉ ସେଇ ରାଗରେ ସେଦିନ ରାତିରେ ଭାଇରସ ଛାଡ଼ି ଦେଇଛି, ମାନେ ରେପ୍ କରିଛି ରେ।
କଥା। ଜଗା କାବେରୀ ଇଜ୍ଜତ ନେଇଛି, କାବେରୀ ନିଜ ହାତରେ ତାକୁ ଧରିଛି, ଆଉ ତମେ ମାନେ କହୁଛ?
ଆଜ୍ଞା, ତମେ ଏକଥା ବୁଝିପାରିବ, ତାଳ ପଡ଼ିବା କୁଆ ଉଡ଼ିବା ସମାନ ନୁହେଁ। ସେଦିନ ଜଗା ଆଉ ତୁଳ ତମ ଘରକୁ ଦେଖା କରିବା ପାଇଁ ଥିଲେ, ହଁ, ଏଟା ସତ କି ନାହିଁ?
ହଁ।
ଆଉ ଏ ଶଳା କରୋନା ବେଣୁଆ ମୁହାଁ ଆଉ ଠିକ ସୁବିଧା ଦେଖିକି ଭାଇରସ ଛାଡ଼ି ଦେଇଛି, ଆଉ ସହଜ ତ ଅନ୍ଧାର, ଆଉ ଜଗା ଚାଲୁ ଚାଲୁ ପଡ଼ିଗଲା। ଆଉ ତାପର କଥା ତୋର ବୁଢା ଲୋକ, ଆଉ କଣ କହିବି?
ହେ ଭଗବାନ, କଣ କଲି ମୁଁ? କଣ କଲି? ଶେଷରେ ମୋ ଭାଇକି ମୁଁ ଭୁଲ ବୁଝିଲି। ନାଇଁ, ମୁଁ ଯିବି, ମୋ ଭାଇ ପାଖକୁ ମୁଁ ଯିବି। ମୋ ଭାଇ ଯୋଉଠି ଥିଲେ ବି ମୁଁ ତାକୁ ଭୁଲ ମାଗିବି। ଯିବି ମୁଁ, ମୁଁ ମୋ ଭାଇ ପାଖକୁ ଯିବି, ମୋ ଭାଇ ପାଖକୁ ଯିବି।
ଏ ଅଗିରା, ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଜେଜେ।
ନାଇଁ ତ ଏଇଟାକୁ ମୁଁ ସୁଟ୍ କରିଦେବି, ସୁଟ୍ କରିଦେବି ଏଇଟାକୁ।
କିଛି ଲାଭ ହବନି। କଣ ଲାଭ ହବ? ଏଇଟା ବିଚରା ସୁଟ୍ କରିଦେଲେ ମରିଯିବ। ମୋର ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ଯଦି ଏ ପାପ ସମ୍ପର୍କ ପବିତ୍ର ସମ୍ପର୍କ କରିଦେବା, କେମିତି ହବ?
ମଉସା ଠିକ କହିଛନ୍ତି।
କେମିତି ହବ? କୁହ, କୁହ, କୁହ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ। ଭଲ ହବ। ତାମାନେ କଣ ହବ, କେମିତି ହବ? ଭଲ ହବ। ହଁ, କୁହ, କୁହ, କୁହ।
ଠିକ ଅଛି, କାବେରୀ ସହିତ ଏହାର ମୁଁ ବାହାଘର କରିଦେବି।
ମୋର ଯେ ଗେଲ।
ପ୍ଲିଜ ପବନ ବାବୁ, ଆପଣ ଯେମିତି ହେଲେ ବିନ୍ଦୁ ସହିତ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ। ତା ନହେଲେ ଯୋଉ ଭାଇ ଆଗରେ ମୁଁ ହିମାଳୟ ପରି ଛିଡ଼ା ହେଇଥିଲି, ତା ଆଗରେ ମୁଁ ହାରିଯିବି। ନାଇଁ ନାଇଁ ପବନ ବାବୁ, ଆପଣ ଯେମିତି ହେଲେ ମୋ ସ୍ତ୍ରୀ ପିଲାକୁ ବଞ୍ଚେଇ ଦିଅନ୍ତୁ।
ଓହୋ ଚନ୍ଦନ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବିନ୍ଦୁ ଦେବୀ ଯୋଉ ପରିସ୍ଥିତିରେ ଅଛନ୍ତି, ମା ପିଲାଙ୍କୁ ବଚାଇବା କେବେ ସମ୍ଭବ ନୁହେଁ।
ପ୍ଲିଜ ପବନ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଦେବାକୁ ରାଜି ଅଛି, କିନ୍ତୁ ମା ସହିତ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ଚନ୍ଦନ ବାବୁ, ଆପଣ ଭଗବାନ ଉପରେ ଭରସା ରଖନ୍ତୁ, ସେ ନିଶ୍ଚୟ ଗୋଟେ ବାଟ କାଢିବେ। ହଁ, ଗୋଟେ କାମ କରନ୍ତୁ। ହଁ, ଆପଣ ଏଇ ମେଡିସିନଟା ଟିକେ ଶୀଘ୍ର ନେଇ ଆସନ୍ତୁ।
ହଁ, ଠିକ ଅଛି, ମୁଁ ଆସୁଛି।
ଯାହା ହେଉ ଡାକ୍ତର, ଆପଣ ମୋ ସ୍ତ୍ରୀ ଆଉ ମୋ ପିଲାକୁ ସୁସ୍ଥ କରିଦେଲେ। ମୁଁ ଆପଣଙ୍କ ନିକଟରେ ଚିର ଋଣୀ।
କିନ୍ତୁ ଜଗନ ବାବୁ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି। ସେଦିନ ବାସରାତିରେ ଯାହା ସବୁ ଘଟିଗଲା ଆଉ ଯୋଉଥିପାଇଁ ଘଟିଗଲା, ତାପରେ ଆପଣ ସଂସାର କରିବା ପାଇଁ ମନ ବଳେଇଲେ କେମିତି?
ସମୟ ଆସିଲେ ଆପଣ ସବୁ କିଛି ବୁଝିପାରିବେ ଡକ୍ଟର।
କିନ୍ତୁ ସାମନ୍ତ ବଂଶକୁ ଆଉ ଏକ କଳାହାଣ୍ଡିଆ ମେଘ ଢାଙ୍କି ହୋଇ ବସିଛି। ହ୍ୟାଲୋ, ହଁ, ମୁଁ କହୁଛି। କଣ ହେଲା? ଓ ନୋ ଡକ୍ଟର, କଣ ହେଇଛି? ଡକ୍ଟର, କଣ ହେଇଛି? ଆପଣଙ୍କ ସଖାଙ୍କ ସ୍ତ୍ରୀ ବିନ୍ଦୁ ଦେବୀଙ୍କର ଗୋଟେ ମଲା ପିଲା ଜନ୍ମ ହେଇଛି। ସେ ବର୍ତ୍ତମାନ ପାଗେଳି।
ମୁଁ ପାଗଳି ନୁହେଁ, ମୁଁ ପାଗଳି ନୁହେଁ। ମୋ ଛୁଆ ବଞ୍ଚିଛି। ଏଇ ଦେଖ, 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 ମୋ ଛୁଆ। ମୁଁ ପାଗଳି ନୁହେଁ, ମୁଁ ଜମା ପାଗଳି ନୁହେଁ। ମୋ ଛୁଆ ବଞ୍ଚିଛି, ମୋ ଛୁଆ ମୋ ପାଖରେ ଅଛି। ହେଲେ ଜଗା ତ ମୋ ପାଖରେ ନାହିଁ। ଜଗା, ତମେ ସିନା ମତେ ଭୁଲିଗଲ, ହେଲେ ମୋ ଛୁଆକୁ ମୁଁ ତମ ପାଖକୁ ଦେଖେଇବାକୁ ଆଣିଥିଲି। ଏଇ ଦେଖୁନ, ଏଇ ଦେଖ, ତମେ ନା ମୋ ଛୁଆକୁ ଧରିଥାନ୍ତ, ଗେଲ କରିଥାନ୍ତ। ନା ନା ନା, ନା, ମୋ ଛୁଆକୁ ମୁଁ କାହାକୁ ଦେବିନି। ଏଇ ଜଗା ଯଦି ମୋ ଛୁଆକୁ ନେଇଯିବେ ଆଉ ଜମା ଦେବେନି। ନା ନା, ମୁଁ କାହାକୁ ଦେବିନି। ମୋ ଧନକୁ ମୋ ପାଖରେ ରଖିବି ଆଉ ଲୋରି ଗାଇ ଶୁଆଇବି ଆଉ ଜହ୍ନମାମୁଁ ଗପ ଗାଇବି ଆଉ ବାଇଆ ମଶାକୁ କହିବି ପରୀ ରାଇଜରୁ ବାଇଆ ମଶା ଆସିବ। ଆଉ ତାପରେ ଏ ଧନ, ତୁ କହିଲୁ, ତୁ କଣ ମରିଯାଇଛୁ? ତୁ ମରିନୁ ନା ଧନ, ମୁଁ କଣ ସତରେ ପାଗଳି ହେଇଯାଇଛି? ତୁ କହୁନୁ ନା।
ସବୁଦିନ ପାଇଁ ପାଗଳ ହେଇ ରହିଯିବେ। ଠିକ ସମୟରେ ବି ଚନ୍ଦନ ବାବୁ ମୋ ପାଖରେ ନାହାନ୍ତି। କଣ ଯେ ମୁଁ କରିବି? ତାଙ୍କ କୋଳରେ ପିଲାଟିଏ କିଏ ଦବ? କିଏ ଦବ ତାଙ୍କୁ ପିଲାଟିଏ?
ମୁଁ ଦେବି ଡାକ୍ତର।
ଚନ୍ଦନ ବାବୁ,
ଯୋଉମାନଙ୍କ ମୁହଁରେ ହସ ଦେବା ପାଇଁ ମୁଁ ଲୁହକୁ କିଣି ନେଇଛି, ଯୋଉମାନଙ୍କୁ ଟିକେ ସୁଖରେ ରଖିବା ପାଇଁ ମୁଁ ଦୁଃଖକୁ ସାହାରା କରିଛି, ସେଇମାନଙ୍କ ମୁହଁରେ ମୁଁ କଣ ଟିକେ ଖୁସି ଦେଇପାରିବିନି? ଖୁସି ଦେବି ଡକ୍ଟର, ମୁଁ ମୋ ଛୁଆକୁ ଦେଖୁ ଦେବି। କିନ୍ତୁ ଡକ୍ଟର, ଆପଣ ମତେ କଥା ଦିଅନ୍ତୁ, ଏ କଥା ଯେମିତି ମୋ ସଖା ଜାଣି ନପାରେ। କଥା ଦିଅନ୍ତୁ ଡକ୍ଟର।
ଠିକ ଅଛି।
ତାହେଲେ ଏଇ ନିଅନ୍ତୁ, ଏଇ ଛୁଆଟାକୁ ସେଠି ରଖିଦେଇ ମଲା ପିଲାଟାକୁ ମୋ ପାଖକୁ ନେଇ ଆସନ୍ତୁ।
ଏ କହ୍ନେଇ, ହେ ବନମାଳୀ, କୁଆଡେ ଗଲୁ ରେ ଧନ? କୁଆଡେ ଗଲୁ? କହ୍ନେଇ, ଏଇ ତୁମ କହ୍ନେଇକୁ ଦେଖିଛ? ସେ ପୁରା ମୋ ପାଖରେ ଶୋଇଥିଲା, କୁଆଡେ ଉଠିକି ଚାଲିଗଲା। ମୁଁ ତାକୁ କେତେ ଖୋଜିଲେ ବି ପାଉନି।
ଏ ମା,
ହେଲେ ତୁ କଣ କରୁଛୁ? ଏଇ ମେଘ ଅନ୍ଧାର ରାତିରେ ତୁ ତ କନ୍ୟାକୁ ମଥୁରାରୁ ଗୋପପୁରକୁ ପଠେଇ ଦେଉଛୁ ନା? ହେ, ପଠାନା, ପଠାନା ତାକୁ। ସେ ସେଠିକି ଗଲେ ଯଶୋଦା ପାଖରେ ରହିଯିବ, ଆଉ ଯଶୋଦା ପ୍ରେମରେ ବନ୍ଧା ପଡିଯିବ। ଆଉ ମୁଁ ଯେମିତି ମୋ କନ୍ୟାକୁ ପାଉନି, ତୁ ସେମିତି ତୋ କନ୍ୟାକୁ ପାଇବୁନି। ଦେଖୁନୁ, ମୁଁ ଜମା ବି ପାଉନି ତାକୁ।
ଚନ୍ଦନ ବାବୁ, ଏଇ ନିଅନ୍ତୁ, ମୁଁ ଏଥର ଆସୁଛି, ନମସ୍କାର।
ହେଇ, ହେ, ହେ। ଜଗା, ଜଗା, ଏଇ ପିଲାଟାକୁ କୋଉଠି ଦେଖିଛ କି? ମୁଁ କାରଣ ଧନକୁ ଖୋଜି ପାଉନି।
ମାନେ କଥା କଣ କି, ମୁଁ ପିଲାଟା ପାଖରେ ଥିଲି।
ହଁ।
ଆଉ ହଠାତ୍ ଏ ମାଉସୀ ସେ ପିଲାଟାକୁ ନେଇ ଆସିଛି।
ଧନ, ଏ ଧନ, ଧନ, ଏ ଧନ, ଏ ଆଖି ଖୋଲ। ଏଇ ଦେଖ, ତୋ ମା କେମିତି ଡାକୁଛି। ଧନ, ଏ ଧନ, ଧନ।
ନିଜେ ନିଜକୁ ଚିହ୍ନି ପାରୁନି। ତାକୁ ଏମିତି ପିଟି ପିଟି ମାରିଦେଲେ ଆମ ଛୁଆଟା କଣ ଆମ ପାଖକୁ ଫେରି ଆସିବ?
ଏ ପୁଅ ମାରୁସେ ପରା ମା, କେତେ ବଡ ଛାତି, ପିଲାଟା ମତେ ଠିଆ କରି ମାରିଲା, ପିଲାଟା ମତେ ମାରିଲା ଆଉ ମୋ ଛିଣ୍ଡା ପଣତକୁ ଛିଣ୍ଡେଇ ଦେଲା। ମୁଁ କଣ ଘୋଡେଇବି ଯେ? ଚାପଟେ ମୁଣ୍ଡକୁ ଘୋଡେଇଲେ ଗୋଡ ଫୁଙ୍ଗୁଳା, ଗୋଡକୁ ଢାଙ୍କିଲେ ମୁଣ୍ଡ ଫୁଙ୍ଗୁଳା। ଏ ପୁଅ, ଏ ପୁଅ, ଦେଖ, ସେଦିନ ଯେମିତି ତୋ ପାଇଁ ମୁଁ ଅଇଁଠା ମୁଢି ଆଣିଥିଲି, ଆଜି ବି ତୋ ପାଇଁ ମୁଁ ଅଇଁଠା ମୁଢି ଆଣିଛି। ଖାଇବ? ଖାଇବ?
ମାନେ ହଁ, ମୁଁ ଖାଇବି, ଖାଇବି ମୁଁ। ହଁ।
କାହିଁକି ଠିଆ ହେଇଥିବ? କାହିଁକି ଠିଆ ହବ? ଏଇ, ଏ ପାଗଳିଟା ଶେଷରେ ତମ ପିଲାଟାକୁ ମାରିଦେଲା। ତମେ ତା ହାତରୁ ମୁଢି ଖାଇବାକୁ ବସିଛ। ମୁଁ କିଛି ବୁଝିପାରୁନି, ଏ ପାଗଳି ପ୍ରତି ତମର ଏତେ ଦରଦ କାହିଁକି?
ଏ ତୁଳସୀ, ମୁଁ ବି ବୁଝିପାରୁନି, ଏ ମାଉସୀକି ଦେଖିଲେ ମୋ ମନଟା କାହିଁକି ତରଳି ଯାଉଛି, ଆଉ କୋଉ ଗୋଟେ ଅଦୃଶ୍ୟ ଶକ୍ତି ମତେ ଏ ମାଉସୀ ଆଡକୁ ଟାଣି ନଉଛି।
ଆଉ ମୋ ପିଲାଟାର ସ୍ନେହ ମମତା କଣ ଟାଣୁନି? ୟା ସହିତ କଣ ତମର କିଛି ବି ସମ୍ପର୍କ ନାହିଁ? ମୁଢି ଖାଇବାକୁ ଯିବ ନା ତମେ? ମୁଢି ଖାଇବାକୁ ଯିବ ନା ତମେ? ଯାଅ, ମନା କରିବିନି ମୁଁ ତମକୁ। ହେଲେ ଗଲାବେଳେ ମୋ ପିଲାଟାକୁ ମଝିରେ ଥୋଇ ଦଉଛି, ଆଉ ଛାତି ଉପରେ ଚଢି ତମେ ମୁଢି ଖାଇବାକୁ ଯିବ, ମୁଢି ଖାଇବାକୁ ତମେ ଯିବ। ଏ ପୁଅ, ଆ ଖାଇବୁ ପରା, ଆ ମୁଁ ତତେ ଖୁଆଇଦେବି, ଆ ଆସିଲୁ।
ହଁ ମା, ମୁଁ ଖାଇବି।
ଜେଜେ, ତୁଳସୀ, ଜଗା, ଆରେ ତମମାନେ ସବୁ କୁଆଡେ ଗଲ? ଦେଖିବା ଆସ, ମୁଁ ନା ଆଜି ମା ହେଇଛି। ଛୁଆଟା ଯଦି ଚନ୍ଦନଙ୍କର ନ ହେଇ ତମର ହେଇଥାନ୍ତା, ତମେ ଯୋଉ ଭଳିଆ ଲୋକ ନା, ଖୁସିରେ ପୁରା ଫାଟି ପଡିଥାନ୍ତ ଆଉ ମତେ କହିଥାନ୍ତ।
ଆମ ପିଲା ପାଇଁ ନା ଗୋଟେ ବହୁତ ବଡ ପାର୍ଟିର ଆୟୋଜନ କରିବା, ଆଉ ଯୋଉ ପାର୍ଟିରେ ଏ ସହରର ନାମୀ ଦାମୀ ଗେଷ୍ଟ ଆସିବେ।
ସବୁ ହେଲା ଯେ, ହେଲେ ତମ ସଖାକୁ ଡାକିବ? ମୁଁ ଜାଣିଛି ସେମାନେ କଣ ନାଇଁ କଣ ଭୁଲ କରିଦେଇଛନ୍ତି। ତା ବୋଲି ଇଏ ଯୋଉ ପରିସ୍ଥିତି, ସେମାନେ ଯାଇ ବାହାରେ ରହୁଛନ୍ତି, କଣ ଖାଉଥିବେ, କଣ କରୁଥିବେ, ଏକଥା କାହିଁକି ମତେ ଜମା ଭଲ ଲାଗୁନି। ଏଇ ଜାଣିଛ, ତମ ସଖା ନା ଭଲ ଖାଇବା ନହେଲେ ସେ ଜମା ଖାଆନ୍ତି।
ମୁଁ ଦେଖୁଛି ତମେ ମୋ ଅପେକ୍ଷା ସଖା କଥା ବେଶୀ ଭାବୁଛ।
ଏସବୁ ତମେ ଏମିତି କଣ କହିଦେଇଛ? ମୁଁ ଖାଲି ଭାବୁନି ଚନ୍ଦନ କି ଚାହିଁଲେ ବି ଭୁଲି ପାରୁନି। ଜାଣିଛ ତମେ, କାଲି ପରି ଯେମିତି ମୋର ଆଜି ମନେ ପଡିଯାଉଛି ତମ ଦୁଇ ଜଣ ସଖାଙ୍କର ଯୋଉ ହସ ମଜା, ତମ ଦୁଇ ସଖାଙ୍କର ଯୋଉ ଝଗଡ଼ା, କାଲି ପରି ଆଜି ବି ଯେମିତି ମୋର ମନେ ପଡିଯାଉଛି ଚନ୍ଦନ। ଆଉ ତମେ ଦୁଇ ସଖା ଝଗଡ଼ା ହେଇ କୁହ, ଏ ଜଗା, ତୁ ମୋ ତୁଳସୀକୁ ନବୁନୁ ନା? ଏ ଜଗା, ତୁ କଣ ସତରେ ମୋ ତୁଳସୀକୁ ନେଇଯିବୁ? ନବୁନୁ ନା ଜଗା, ତୁ ମୋ ତୁଳସୀକୁ ଜମା ନବୁନୁ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ।
ନାଇଁ, ମାନେ କଥା କଣ କି, ମତେ କାହିଁ ଜମା ଭଲ ଲାଗୁନି। ଏଇ ତମ ତୁଳସୀକୁ ନ ଡାକିବନି, ହେଲେ ତମ ସଖାକୁ ଡାକିବ। ଏଇ ମୋ ଧନଟା ପରା, ମୋ ଗେଲୁଟା ପରା, ସେମାନେ କଣ ଦିଟା ଖାଇଦେଲେ ଆମର କଣ ସରିଯିବ?
ଏ ବିନ୍ଦୁ, ତମେ କଣ ଭାବୁଛ ମୋର କଣ ମୋ ସଖା କଥା ମନେ ପଡୁନି? ନିଶ୍ଚୟ ଡାକିବି ବିନ୍ଦୁ। ମୋ ସଖା ଏ ସହରର ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ଆଣିବି।
ଚନ୍ଦନ, ତମେ ସତ କହୁଛ? ତାହେଲେ ମୁଁ ଯାଉଛି ଗୋଟେ ପାର୍ଟିର ଆୟୋଜନ କରିବି। ହଁ, ଜାଣିଛ, ପାର୍ଟିରେ ଯେତେ ପ୍ରକାରର ଖାଇବା ହଉଥାଉ ନା, ତମ ସଖାଙ୍କୁ ନା କ୍ଷୀରି ଖାଇବା ପାଇଁ ଭାରି ଭଲ ଲାଗେ। ଏଇ ମୁଁ ଯାଉଛି ତାଙ୍କ ପାଇଁ କ୍ଷୀରି ବନେଇବି ନା କଣ କହୁଛ? ଆଉ କଣ କରିବି? ଆଉ କଣ କରିବି? ହଁ, ମନେ ପଇଲା, ମନେ ପଇଲା, ତମ ସଖା ନା ଚୁନା ମାଛ ବେସର ଖାଇବା ପାଇଁ ଭାରି ଭଲ ପାଆନ୍ତି। ମୁଁ ଯାଉଛି ତାଙ୍କ ପାଇଁ ମୋ ନିଜ ହାତରେ ମୁଁ ଚୁନା ମାଛ ବେସର କରିବି। ଆଉ ଗୋଟେ କଥା କହିବି, ମୁଁ ତ ତମ ସଖାକୁ ଖୁଆଇ ଦେଇପାରିବି, ତମେ କଣ ତମ ହାତରେ ତମ ସଖାକୁ ଖୁଆଇ ଦେଇପାରିବ?
ଏ ବିନ୍ଦୁ, ଆରେ ମୁଁ ମୋ ସଖାକୁ ଖୁଆଇଦେବିନି କାହିଁକି? ନିଶ୍ଚୟ ଖୁଆଇଦେବି। ମୋ ସଖାକୁ ମୁଁ ନିଶ୍ଚୟ ଖୁଆଇଦେବି, ଆଉ ମୋ ସଖାକୁ ମୁଁ ନିଶ୍ଚୟ ଖୋଜି ଆଣିବି।
ତମେ ସତ କହୁଛ?
ହଁ।
ସତ କହୁଛ ତମେ?
ଆରେ ହଁ ବାବା, ହଁ।
ଗୋଟେ କଥା କହିବି ମୁଁ, ତୋ ବିନା ମରିଯିବି। ଗୋଟିଏ କଥା ଜାଣିଥା ପ୍ରିୟା।
ଆଜି ମୋ ପ୍ରେମିକାର ବାସର ରାତି। ଯିଏ ଦିନେ ମୋ ପ୍ରେମିକା ହେଇ ମତେ ଭଲ ପାଉଥିଲା, ସିଏ ଆଜି ମୋ ଭାଉଜ ଆସନରେ ବସିଛି। ତେବେ ତମେ କୁହ ପ୍ରିୟା, କୋଉ ଆସନରେ ତମକୁ ନେଇ ମୁଁ ବସେଇବି? ଆସ ଆସ ପ୍ରିୟା, ଆସ।
ଏ ସାଙ୍ଗ, ଆରେ ତମେ ପୁଣି ମଦ ପିଇଲ? ମଦ ଛାଡ଼, ଛାଡ଼ କହୁଛି।
କିଏ ପ୍ରିୟା? ସପନର କେବେ କାଚ ଘର। ଦରକାଏ ପବନ ବାଜି ଭାଙ୍ଗି ଯାଏ ସବୁ, ପଡ଼ି ରହେ ସମୟର ମେଞ୍ଚା ମେଞ୍ଚା ଆଳନ୍ଦ। ତେବେ ତମେ କୁହ ପ୍ରିୟା, କୋଉ ଆଶା ନେଇ ପ୍ରତାରଣାର ମୁକୁଟ ପିନ୍ଧେଇ ଶୋଇଛ ନୀରବ ନିସ୍ତବ୍ଧରେ? ଲହୁଲୁହାଣ ହେଇଯାଏ ମୁଁ ଗୋଲାପର ମୁନିଆ କଣ୍ଟାରେ। ଏଇ ଦେଖ, ଦେଖ ପ୍ରିୟା, ଏଇ ଦେଖ।
ସମ୍ଭବ, ତମେ ବୁଝୁନ କାହିଁକି? ଆରେ ଚାତ ଫୁଲଟା ଅନେଇ ବସିଛି ଆଷାଢ଼ର ଟୋପାଏ ବର୍ଷାକୁ। ଇଚ୍ଛା ହଉଛି ବର୍ଷାରେ ଭିଜି ଯାଆନ୍ତେ, ମନ ହଉଛି ମରୁଭୂମିରେ ନାଚି ଯାଆନ୍ତେ, ହେଲେ ବର୍ଷାତିର ଝଞ୍ଜିଟା ସେ ବର୍ଷାକୁ ଭିଜି ଦଉନି।
ତାହେଲେ ଆଉ ଡେରି କାହିଁକି? ଆସ ଆସ ପ୍ରିୟା, ଖୁସିର କେଇଟା ମୁହୂର୍ତ୍ତ ଆମେ ସାଙ୍ଗ ହେଇ ବିତେଇ ଦବା। ଆସ ଆସ ପ୍ରିୟା, ଆରେ ଆସ ଆସ କହୁଛି, ଆସ ପ୍ରିୟା, ଆସ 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 ପ୍ରିୟା, ଆରେ ଆସ ଆସ ପ୍ରିୟା, ଆରେ ଆସ ଆସ ପ୍ରିୟା।
ସମ୍ଭବ, ଆରେ ଛାଡ଼।
ବାह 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 ବାବା ରେ, କେମିତି ମଜା! ଭାଲୁନା ତ କରେ ବଜେଇ ବାବା। ମାଙ୍କଡ ଖାଏ ତାଙ୍କଡ଼ ଖସି, ବାଘ ବାବୁଙ୍କ ବାଡ଼ିରେ ବସି। ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ ଗଲା ପଳେଇ।
Sorry, sorry brother, I am very very sorry, sorry, very very sorry.
ସମ୍ଭବ,
ଆଲୋ ମନକୁ ଚୋର ଚୋରେଇ ନେଲା, ତତେ ବି ଚୋରେଇ ନବ। 34 ଘଟଣା ତତେ କି ଅଜଣା ଜହ୍ନ ମୁଁ। କାଲି ମାଇକିନା ପ୍ରେମ କରୁ। ଆଲୋ ଏ କେମିତି ପ୍ରେମ କଲା ଲୋ? ଆଲୋ ଚୁମା ମାଇଲା। ଏ ଆଲୋ ଆ ଆଲୋ ନା ଦେହକୁ ଦେହ ବଞ୍ଚେଇଲା ତ।
ତମେ ସମ୍ଭବ ସେମିତି ମଣିଷ ନୁହେଁ, ଠିକ ସରଳତାର ସୁଯୋଗ ନେଇ ପାପ କରି ବସିବେ।
ନା ଲୋ, ପାପ କରିନି ଲୋ, ମହାପୁଣ୍ୟ କରିଛି। ଏଇ କେମିତି ପ୍ରେମ କଲା? ହାତକୁ ହାତ ଛନ୍ଦିଲା, ଦେହକୁ ଦେହ ବଜେଇଲା। ଏହି ପୁଣ୍ୟ କରିଛି ଲୋ ସେ, ମହାପୁଣ୍ୟ କରିଛି। ମାର, ଖାଲି ମାଇକିନାକୁ ମାର।
ନାଇଁ
ଏଇ ଶୁଣ, ତୋ ଜେଜେ ତୋ ହାତକୁ ମୋ ହାତରେ ଛନ୍ଦିଲେ।
ନାଇଁ, ମୁଁ ବୁଝିପାରୁନି, ମାରନ୍ତୁ ମତେ।
ହଁ, ବୁଢା ମାଲ ପୁଳା ରଖିଥିଲ। ଶୁଣ, ରାକ୍ଷୀ ପୂର୍ଣ୍ଣିମାକୁ ଘରକୁ ଯିବୁ, ମାଲ ଆଣିବୁ ମାଲ।
ତମେ ମୋ ଜେଜେ ତମକୁ ଟଙ୍କାଟେ ବି ଦେବେନି।
ଦେବେନି?
ନା, ଦେବେନି।
ଇଏ ଯେମିତି ଦେବେ କେହି ଦେବେନି। ମୁଁ କରନା, ମତେ ମାଲ ଦେବେ, ମୁଁ ମାଲ ପିଇବି, ହୋଟେଲ ଯାଇ ଡ୍ୟାନ୍ସ କରିବି ଡ୍ୟାନ୍ସ। ଏଇ ମାଲ ଆଣିବୁ ନା?
ନା ଭାଇ, ନା ଆଣିବିନି।
ଆଣିବୁ ନା?
ଆଣିବନି ପୁଣି ବାଟିବ। ମାରିଦେ, ମାରିଦେଲି।
ତମ ବାପାର ଗଣ୍ଠି।
ମୋ ବାପର ଶଳା ମା ନାଣୁଣି ପୁଣି ମାଟି। ଏଇ, ମୁଁ କରୋନା, I mean corona virus. Corona ମାତିଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଫୁସଫୁସଟା ଫୁସକି ଯାଏ, ଛାତିଟା ଫାଟିଯାଏ। ଆଉ କରୋନା ଗୋଡ଼ କାଢିଲେ ଅଣ୍ଡିରା ବିଲୁଆ ଭୁକେ ଭୁକେ, ତମ ଡାକେ।
ଆଖି କାନ୍ଦେନା, ଲୁହ ଠାରୁ ବେଶୀ ଲୁହ ଅଜଣା, ସେ ଲୁହ ଗଣ୍ଠି ବାନ୍ଧିଲା। ଆଖି ତୁ କାନ୍ଦେନା।
ଏ ତୁଳସୀ, ମତେ କ୍ଷମା କରିଦେବ। ତୁଳସୀ, ମତେ କ୍ଷମା କରିଦେବ। ସେଦିନ ଯଦି ତମ ଛୁଆଟାକୁ ମୁଁ ବିନ୍ଦୁ କୋଳକୁ ଟେକି ଦେଇନଥାନ୍ତି, ବିନ୍ଦୁଟା ସତକୁ ସତ ପାଗଳି ହେଇଯାଇଥାନ୍ତା। ବିନ୍ଦୁଟା ପାଗଳି ହେଇଯାଇଥିଲେ ମୁଁ ଜମା ସହିପାରିନଥାନ୍ତି। ତେଣୁ ମୁଁ ବାଧ୍ୟ ହୋଇ ତମ ଛୁଆଟାକୁ ତା କୋଳକୁ ଟେକିଦେଲି। ମୋ ଯତଟାରେ ପାଗଳି ମାଟାକୁ ବି କେତେ ମାଡ଼ ଖୁଆଇ। କ୍ଷମା କରିଦବ, କ୍ଷମା।
ତୁମେ ଯାହା କରିଛ ସବୁ ଠିକ କରିଛ। ରାଜା ବଳିଙ୍କ ପରି ଦାନ କରି ନିଜେ ତ ପାତାଳକୁ ଚାପି ହେଇଗଲଣି। ଥରୁଟିଏ କେବେ ଭାବିଛ? ଥରୁଟିଏ କେବେ ମୋ କଥା ଚିନ୍ତା କରିଛ? ତମ ଜୀବନ ଉପରେ ଖାଲି ତମର ଅଧିକାର ନାହିଁ, ତମ ଜୀବନ ଉପରେ ମୋର ବି ଅଧିକାର ଅଛି। ତମ ଜୀବନ ସହିତ ମୋ ଜୀବନ ବି ବନ୍ଧା ପଡ଼ିଛି। ଏଇ ମୋ ଧନଟା ପରା, ଆଜିଠାରୁ ସେ ସଖା ନା ଆଉ ବିନ୍ଦୁ ନା ଜମା ଧରିବନି, ଜମା ଧରିବନି ତମେ, ଜମା ଧରିବନି।
ହ୍ୟାଲୋ ମା, ତୁ ଏଇ କଥା ତ କାହିଁ ଆଗରୁ କହିନଥିଲୁ? କିରେ, ନେଳିଗୁଡ଼ କହୁଣିକି ବହିଗଲାଣି। ବୁଝିଲୁ? ତୁ ଯାହାକୁ ସଖା ସଖା କହୁଛୁ, ଆରେ ସେ ମୋ ଆଖି ଆଗରେ ଗୋଟେ ଗୁଣ୍ଡାକୁ ବିଡ଼ା ବିଡ଼ା ନୁହଁ।
ନାଇଁ ନାଇଁ ମଶା, ନାଇଁ, ଆପଣ ମିଛ କହୁଛନ୍ତି। ମୋ ସଖା କେବେ ମତେ ମାରିବାକୁ କାହାକୁ ଟଙ୍କା ଦେଇନଥିବ।
କାହିଁକି ତମେ ସେ ସଖା ସଖା ହଉଛ? କାହିଁକି ତମେ ସେ ସଖା ସଖା ହଉଛ? ଆରେ ସେ ଯଦି ତମକୁ ପ୍ରକୃତରେ ଭଲ ପାଇଥାନ୍ତେ, ଥରୁଟିଏ କେବେ ଦେଖିବାକୁ ଆସିଛନ୍ତି ସେ? ଆସିଛନ୍ତି ସେ? ସବୁବେଳେ ଖାଲି ସଖା ସଖା ସଖା।
ଦେଖା କରିବାକୁ ଆସିଲେ ତମେ ମରିବ। କର୍ଣ୍ଣଦାନ ମହାଦାନ, କର୍ଣ୍ଣ ରଥ ବଳ ଲେଉଟ, କର୍ଣ୍ଣ ଶପଥ ବଜ୍ର ଶପଥ। ତମ ଯେତେବେଳେ ତମ ଦୁଆର ମୁହଁରେ ପହଞ୍ଚି ଯାଇଛି, ତୁ ବଞ୍ଚିବୁ କେମିତି ରେ?
କିଏ ତମେ?
ଏଇ ସେଇ ଗୁଣ୍ଡା, ତମ ସଖା ତାକୁ ପୁଳାଏ ପୁଳାଏ ନୋଟ ଦଉଥିଲା। ହେଲା, ଜ ପଳାୟ ସ ଦିଗ ଚାଲିଲା ବାପା ପିଲା ସକାଳ।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କର କିଛି କ୍ଷତି କରିନି। ଆପଣ ମତେ କାହିଁକି ମାରିଦେବେ? ଆଉ କାହିଁକି ବା ମାରିବ ମତେ?
କିଏ?
ମତେ ଯେମିତି
କିଏ ତମେ? ସେ ତମର କି କ୍ଷତି କରିଛନ୍ତି? ସେ କି କ୍ଷତି କରିଛନ୍ତି ସେ ତମର?
ଶୁଣ, ଲାଭ କ୍ଷତି ହିସାବ କରିବାକୁ ହେଲେ ଅନେକ କିଛି ଗପିବାକୁ ପଡିବ। ଗୋଟେ କଥା ମନେ ରଖ, ଆ ବାପା ମୋ ସ୍ତ୍ରୀ ଛୁଆକୁ ଯେମିତି ମାରି ଦେଇଛେ, ମୁଁ ସେମିତି ଶପଥ କରିଛେ ଏ ସାମନ୍ତରାୟ ବଂଶରେ କାହାରିକୁ ବି ରଖେଇ ଦେବିନି। ଅନ୍ନଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ।
ମୋ ହାତ ଯୋଡୁଛି ତମକୁ।
ଏ ବସୁନ୍ଧରା, ତମେ ବଞ୍ଚିଛ? ତମେ ମତେ ଚିହ୍ନି ପାରୁନ? ମୁଁ ତମ କର୍ଣ୍ଣ ବସୁନ୍ଧରା, ମୁଁ ତମ କର୍ଣ୍ଣ। ଏ ବସୁନ୍ଧରା, ଆମ ପୁଅ ମୁନା କାହିଁ? ଆରେ କୁହ, ଆମ ପୁଅ ମୁନା କାହିଁ?
ଆମ ପୁଅ? ଆମ ପୁଅ କାହିଁ? ଆଉ ତମେ? ତମେ କିଏ? ଓ ବସୁଦେବ ନା? ତମ କନ୍ୟାକୁ ହଜେଇଛ ନା? ମୋ କନ୍ୟା, ମୋ କନ୍ୟା, ମୋ କନ୍ୟା, ଏଇଠି ମୋ କନ୍ୟା ଅଛି, ଏଇଠି ମୋ କନ୍ୟା ଅଛି।
ନାଇଁ ବସୁନ୍ଧରା, ନାଇଁ, ଇଏ ହଉଛି ଆମ ଶତ୍ରୁ। ଆ ବାପା ଆମ ପୁଅ ମୁନାକୁ ମାରି ଦେଇଛେ। ଆକୁ ଛାଡ଼ିବିନି ବସୁନ୍ଧରା, ଆକୁ ଛାଡ଼ିବିନି। ବସୁନ୍ଧରା, ଇଏ ଆମ ପୁଅ ମୁନାକୁ ମାରି ଦେଇଛେ। ଆରେ ଧର, ଧର ଏ ଭୁଜାଲି ଧରି ଏଟାକୁ ହାଣି ଶେଷ କରିଦିଅ, ଶେଷ କରିଦିଅ କହୁଛି। ଆରେ ଶେଷ କରିଦିଅ।
ନାଇଁ ବାବୁ,
ନାଇଁ ମା, ଏ ମା, ସତରେ କଣ ତୁ ମତେ ମାରିଦବୁ?
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ିଦିଅ।
ବସୁନ୍ଧରା, ମାନେ କଥାଟା ଜମା ଭୁଲି ଯାଅନି, ଜମାରୁ ଭୁଲି ଯାଅନି। ଆ ବାପା ଆମ ପୁଅ ମୁନାକୁ ମାରି ଦେଇଛେ, ତାକୁ ହାଣି ଶେଷ କରିଦିଅ। ଆରେ ଧର, ଧର ଭୁଜାଲି, ଆରେ ଧର, ଆରେ ତାକୁ ହାଣି ଶେଷ କରିଦିଅ। ଆରେ ସେ ଆମ ପୁଅକୁ ମାରି ଦେଇଛେ, ତୋ ବାପା ଆମ ପୁଅକୁ ମାରି ଦେଇଛେ, ହାଣି ଶେଷ କରିଦିଅ। ଆରେ ଶେଷ କରିଦିଅ। ଆରେ ଆରେ ହାଣ, ଆରେ ହାଣ କହୁଛି।
ମାରିଦେବେ।
ହଁ, ମାର ମାର, ଆରେ ମାର ତାକୁ।
ଭଲେ ଭଲେ କହୁଛି ଯାଅ, ଏ ଭଲେ ଭଲେ କହୁଛି ଯାଅ, ନହେଲେ ଗୋଟି ଗୋଟି କରି ତମ ଦି ଜଣଙ୍କୁ ମାରିଦେବି ମୁଁ, ଏ ମାରିଦେବି ମୁଁ।
ହଉ ଠିକ ଅଛି, ଗୋଟେ କଥା ମନେ ରଖ, କର୍ଣ୍ଣଦାନ ମହାଦାନ, କର୍ଣ୍ଣରଥ ଅଣଲେଉଟା, କର୍ଣ୍ଣ ଶପଥ ବଜ୍ର ଶପଥ। ଚାଲ ବସୁନ୍ଧରା, ଚାଲ।
ତମ ହାତରେ ଏତେ ରକ୍ତ ବହୁଛି, ଏ କଣ କରିବ? କଣ କରିବ? ଏଇ ତମ ହାତରେ ଏଠି ଆସ।
ତମ ସ୍ୱାମୀକୁ ମାରିବାକୁ?
ମାନେ ମୁଁ
ହଁ, ତମେ।
ମୁଁ ଗୁଣ୍ଡା ପଠେଇଛି?
ତୁ ଗୁଣ୍ଡା ପଠେଇଛୁ। ଆରେ ସେଦିନ କାବେରୀ ସହିତ ପାପ ସମ୍ପର୍କ ରଖିବା ପରେ ତୁ ମୋ ଉପରେ ରାଗ ରଖିବା, ଏ କଥା କଣ ଭୁଲ? ଆଉ ବାସର ରାତିରେ କଳିଆ ବଦଳ ଅଦଳ ବଦଳ ହବାକୁ ତୁ ମୋ ଉପରେ ରାଗ ରଖିବା, ଆରେ ଏ କଥା କଣ ମିଛ?
ହଁ, ସତ। ହେଲେ ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍।
ତଫାତ ନାହିଁ ଏବେ। ଆଜିଠୁ ତୁ ମୋ ପାଇଁ ମରି ଯାଇ, ଆଉ ମୁଁ ବି ତୋ ପାଇଁ ମରି ଯାଇ। ଏ ତୁଳସୀ, ତମେ ଯାଅ, ଆରେ ଯାଅ ତମେ। ଏ ତୁଳସୀ, ତମେ ଯାଅ, ତମେ ଅରୁଆ ଚାଉଳ ନେଇ ଆସ।
ଏଇ ସଖା,
ମୋ ସଖାଟା ମରି ଯାଇଛି, ମୁଁ ଆଜି ତା ପାଇଁ ପିଣ୍ଡ ବାଢ଼ିବି। ଏ ତୁଳସୀ, ଆଉ ସେ ହବ କାହିଁକି? ଆରେ ଯାଅ, ଅରୁଆ ଚାଉଳ ନେଇ ଆସ, ୟା ପାଇଁ ଆଜି ମୁଁ ପିଣ୍ଡ ବାଢ଼ିବି।
ଆରେ ସଖା, ଆରେ ମୋ କଥା ତୁ ବିଶ୍ୱାସ କରେ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି ରେ।
ଏ ତୁଳସୀ, ଆଉ କିଏ ହବ ନା, ଇଏ ଭୂତ ଇଏ ଆମକୁ ଡରେଇବ। ଆରେ ଯାଅ ତମେ ଅରୁଆ
ହଁ, ଆମେ ତମ ପାଇଁ ପିଣ୍ଡ ବାଢି। ଆରେ ଭୂତ ହୋଇ ଯେତେବେଳେ ଆମ ଦୁଆର ମୁହଁରେ ଠିଆ ହେଲଣି, ତୁମ ସ୍ୱାମୀଙ୍କର କିଛି କ୍ଷତି ହବା ପୂର୍ବରୁ ତମ ପାଇଁ ପିଣ୍ଡ ବାଢି। ଏଇ ତମେ ଏଠି ଯାଅ, ତମ ଚାଉଳ ନେଇକି ଆସୁଛି।
ଏ ସଖା,
ଯାଅ, ଯାଅ ତୁଳସୀ।
ଆରେ ସଖା, ତୁ ମୋ ପାଇଁ ପିଣ୍ଡ ବାଢ଼ ରେ। ଆରେ ମୁଁ ବଞ୍ଚି ଥାଉ ତ ମୋ ପାଇଁ ପିଣ୍ଡ ବାଢ଼ିବୁ।
ଆରେ ସଖା, ତୁ ଯେତେବେଳେ ମତେ ମାରି ଦେଇଛୁ, ମୁଁ କାହିଁକି ତତେ ମାରିଦେବିନି? ହଁ, ମୁଁ ତୋ ପାଇଁ ପିଣ୍ଡ ବାଢ଼ିବି, ତା ନହେଲେ ତୁ ପାଳ ଭୂତ ହୋଇ ମତେ ଡରେଇବୁ।
ଏଇ ନିଅ ଚାଉଳ, ବାଢି ଦିଅ ପିଣ୍ଡ ତମେ, ବାଢି ଦିଅ।
ଆରେ ତୁ ମୋ ପାଇଁ ଅରୁଆ ଚାଉଳ ପିଣ୍ଡ ବାହାରିଲା ରେ। ଆରେ ମୁଁ ବଞ୍ଚି ଥାଉ ଥାଉ ତୁ ମୋ ପାଇଁ ଅରୁଆ ଚାଉଳ ପିଣ୍ଡ ବାଢ଼ିବୁ।
ଏ ସଖା, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏ ସଖା, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏ ସଖା, ଅନ୍ଧାରରେ ଆସ, ଆଲୁଅରେ ଯାଅ।
ଆରେ ସଖା, ଶେଷରେ ତୁ ମତେ ଭୂତ ସଜେଇ ଦେଲୁ ନା? ଆରେ ମୁଁ ବଞ୍ଚି ଥାଉ ଥାଉ ମୋ ପାଇଁ ପିଣ୍ଡ ବାଢ଼ି ଦେଲୁ ରେ। ଆରେ ସଖା, ଆଜିଠାରୁ ମୋ ସୁଖକୁ ତୁ ପରଦେଶକୁ ପଠେଇ ଦେଲୁ ରେ। ଆଉ ମୋ ଦୁଃଖକୁ
ଆଜିଠାରୁ ମୋ